ମୋ ବୋଉ ଚାଲି ପାରୁନି।
ଜୟ ଶ୍ରୀରାମ ଭାଇମାନେ, ମୁଁ ମିଷ୍ଟର ଦାସ ସ୍ୱାଗତ କରୁଛି ମୋ ଚ୍ୟାନେଲ ଏନ୍ଜି ରାଇଡର 25। ତ ଭାଇମାନେ, ଏଇଟା ମୋର ଆଜିର ଦ୍ୱିତୀୟ ବ୍ଲଗ୍। ତ ଆମେ ଆସିକି ପହଞ୍ଚି ଯାଇଛୁ ନୟାଗଡ଼ରେ ଥିବା ଆମ ମା ବୈଷ୍ଣବୀ ଦେବୀଙ୍କ ମନ୍ଦିର ପାଖରେ। ତ ଭାଇମାନେ, ପୂଜା ସାମଗ୍ରୀ ଦୋକାନରୁ ଆମେ କିଛି ଦୀପ କିଣି ବର୍ତ୍ତମାନ ପାହାଡ଼କୁ ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ। ତ ଭାଇମାନେ, ଆମେ ବର୍ତ୍ତମାନ ପାହାଡ଼ ଉପରେ ଅଧା ବାଟ ଚଢ଼ିକି ଆସିଗଲୁଣି, ଆହୁରି ଅଛି ଅଧା ବାଟ।
2 hours later.
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁଣି ମନ୍ଦିର ଉପରେ। ବର୍ତ୍ତମାନ ସେ ସିଢ଼ି ଦେଇକି ଯିବା ଉପରକୁ। ଗୁମ୍ଫା ଭିତରେ ଠାକୁରାଣୀ ଅଛନ୍ତି, ଦେଖିବା। ବାହାରେ ବର୍ତ୍ତମାନ ଏଇଠି ଅଛନ୍ତି, ଦେଖନ୍ତୁ, ମା ଦୁର୍ଗା ମା ବାହାରେ ବସିଛନ୍ତି। ତ ଚାଲନ୍ତୁ ଯିବା ଆଗକୁ, ଦେଖିବା। ସେଇ ସିଢ଼ି ଚଢ଼ିକି ଗୁମ୍ଫା ଭିତରେ ବସିବା। ଗୁମ୍ଫା ଭିତରେ ବୋଧେ ମୋବାଇଲ ଆଲାଉ ନାହିଁ, ଦେଖିଲେ ଜଣାପଡ଼ିବ ସେଠି।
ମୋ ବୋଉ ଚାଲି ପାରୁନି।
କୁଣ୍ଠେଇଲା ଶାଳକେ। ତ ଭାଇମାନେ, ଦେଖିପାରୁଥିବେ, ମନ୍ଦିର ଗୁମ୍ଫା ବାହାରେ ଠିଆ ହେଇକି ଟିକେ ମୁଣ୍ଡରେ ଚିତା ଚୈତନ୍ୟ ମାରିକି ବର୍ତ୍ତମାନ ଆମେ ଗୁମ୍ଫା ଭିତରକୁ ଗଲୁ। ଗୁମ୍ଫା ଭିତରେ ମୋବାଇଲ ଆଲାଉ ନାହିଁ। ତ ଭାଇମାନେ, ବର୍ତ୍ତମାନ ଆମେ ଦର୍ଶନ କରିକି ବାହାରକୁ ଆସିସାରିଲୁଣି। ତ ଯାଉଛୁ, ଏଇଠି ପ୍ରସାଦ ସେବନ ବ୍ୟବସ୍ଥା ଅଛି, ଦେଖିବା କେମିତି କ'ଣ ସିଷ୍ଟମ୍ ଅଛି। ତ ଭାଇମାନେ, ଦେଖିପାରୁଥିବେ, ଏଇଠି ବର୍ତ୍ତମାନ ଭାତ, ଡାଲମା, ଖଟା ଆଉ ଶାଗ ଅଛି। 50 ଟଙ୍କା ନେଲେ। 50 ଟଙ୍କା କିନ୍ତୁ ଭାଇ ଖାଇବାଟା ପୁରା ମସ୍ତ ଥିଲା ଆଉ ସଫିସିଏଣ୍ଟ ବି। ଭାତ, ଡାଲମା, ଖଟା ସବୁ ଯେତେଥର ଆଣିପାରିବ। ତ ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଇନଷ୍ଟାଗ୍ରାମରେ ଫଲୋ କରିଦେବେ। ପୁଣି ଥରେ ଦେଖା ହେବା ନୂଆ ଭିଡ଼ିଓରେ। ବାଏ।